ହୁତୁ ହୁତୁ ହୋଇ ଜଳିଲା ନିଆଁ, ଖୁସି ମନାଇଲେ ଛାତ୍ରଛାତ୍ରୀ। ନିଆଁ ଯେତେ ଜଳୁଥିଲା, ଖୁସି ମଧ୍ୟ ସେତେ ବଢୁଥିଲା। ପରମ୍ପରା ସହ ପିଲାଙ୍କୁ ଯୋଡ଼ିବା ପାଇଁ ଏକ ପ୍ରଶଂସନୀୟ ପ୍ରୟାସ। ଟିଏସଜି ଗୁରୁକୁଲରେ ଅଗିପୋଡ଼ା ଉତ୍ସବ ପାଳିଲେ ଛାତ୍ରଛାତ୍ରୀ। ସୂର୍ଯ୍ୟ ବୁଡ଼ି ସଞ୍ଜ ନଇଁ ଆସିଥିଲା, ଚାରିଆଡ଼େ ଅନ୍ଧାର ଘୋଟି ସାରିଥିଲା। ଆକାଶର ଛାତି ଚିରି ପୂର୍ଣ୍ଣେଇର ଜହ୍ନ ଖିଲି ଖିଲି ହସୁଥାଏ। ଠିକ୍ ଏତିକି ବେଳେ ହୁତୁ ହୁତୁ ହେଇ ଜଳି ଉଠିଲା ନିଆଁ। ଆଉ ନିଆଁ ଚାରିପଟେ ଏକାଠି ହୋଇ ସେ ଦୃଶ୍ୟକୁ ଉପଭୋଗ କରୁଥିଲେ ଛାତ୍ରଛାତ୍ରୀ। ନିଆଁ ଯେତେ ଜୋରରେ ଜଳୁଥିଲା, ପିଲାମାନଙ୍କର ଖୁସି ସେତିକି ମଧ୍ୟ ବଢ଼ୁଥିଲା। ଟିଏସଜି ଗୁରୁକୁଲ ପରିସରରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ସହ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଅଗିପୋଡ଼ା ଉତ୍ସବ ପାଳନ ମଧ୍ୟ କରିଥିଲେ। ହଜି ହଜି ଯାଉଥିବା ଆମର ପ୍ରଥା ପରମ୍ପରା ସହ ପିଲାଙ୍କୁ ଯୋଡ଼ିବା ପାଇଁ ଟିଏସଜି ଗୁରୁକୁଲ ତରଫରୁ ଏପରି ଏକ ଅଭିନବ ପ୍ରୟାସ କରାଯାଇଥିଲା। ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରି ଘର ପୋଡ଼ିରୁ ରକ୍ଷା କରିବା ପାଇଁ ଏବଂ ଭଲ ଫସଲ ଅମଳ ପାଇଁ ଏହି ଉତ୍ସବ ପାଳନ କରାଯାଏ। କିନ୍ତୁ ଆଜିର ଯୁବପିଢ଼ିମାନେ ଏ ବିଷୟରେ କିଛି ବି ଜାଣନ୍ତି ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଆମ ସଂସ୍କୃତି ସହିତ ପରିଚିତ କରିବା ପାଇଁ ଏହି ଅଗିପୋଡ଼ା ଉତ୍ସବ ଆୟୋଜିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଅତି ଉତ୍ସାହର ସହିତ ଏଥିରେ ଭାଗ ନେଇଥିଲେ। ଟିଏସଜି ଗୁରୁକୁଲର ଆଡମିନ୍ ହେଡ୍ ଶ୍ରୀମତୀ ରଞ୍ଜିତା ମହାପାତ୍ର ଏବଂ ମୁଖ୍ୟ ପରିଚାଳକ ଶ୍ରୀ ଚିନ୍ମୟ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ଏ ଅଗ୍ନି ଉତ୍ସବ ହେଉଛି ଆମ ଉତ୍କଳୀୟ ପୁରାତନ ସଂସ୍କୃତି। ଉତ୍କଳ ହେଉଛି ଚାଷୀ ପ୍ରଧାନ ଦେଶ। ଏଠି ଚାଷ କରିସାରିଲା ପରେ ପ୍ରାୟତଃ ସମସ୍ତଙ୍କର ଚାଳ ଘର ଥାଏ, ଛଣ ଘର। ଯେତେବେଳେ ଅଗ୍ନି ଲାଗେ ଗୋଟେ ଗୋଟେ ଗାଁରେ, ଗୋଟେ ଗୋଟେ ଗାଁ ପଡ଼ିଯାଏ। ତେଣୁକରି ଚାଷୀମାନେ ଏ ଅଗ୍ନିଦେବକୁ ଶାନ୍ତି କରିବା ପାଇଁ ଆଜି ଅଗ୍ନି ପୂର୍ଣ୍ଣ ଅଗ୍ନି ଉତ୍ସବ କରିଥାନ୍ତି।
ଏଇଟା ଆମର ଓଡ଼ିଆ ସଂସ୍କୃତି କି ଅଗ୍ନିଜଳା ପୂର୍ଣ୍ଣିମା। ଆମେ ଆମ ଛୋଟବେଳୁ ଆମ ମା ଶିଖେଇ ଆସିଛନ୍ତି କି ଅଗ୍ନି ଗୋଟେ ଏମିତି ଜିନିଷ ଯେ କି ଯାହାର ଉର୍ଜାରେ ଆମର ବିଭିନ୍ନ ପ୍ରକାରର ରୋଗ ବୈରାଗ୍ୟ ଭଲ ହୋଇପାରେ। ତ ଅଗ୍ନି ଆମର ଯେହେତୁ ଇଏ ଇନ୍ଦ୍ରଙ୍କ ପରେ ଅଗ୍ନି ହେଉଛି ସେକେଣ୍ଡ ଦେବତା, ଯେ କି ଯାହାକୁ କଣ୍ଟ୍ରୋଲ କରିବାର ପାୱାର କାହା ପାଖରେ ନାହିଁ।
ମୁଁ ମୀନାକ୍ଷୀ ଅଗସ୍ତି, ଟାଇମ୍ ସ୍କଲାର ଗୁରୁକୁଲର ଜଣେ କାଉନସିଲର। ତ ଆଜି ଆମ ଟାଇମ୍ସ ଗୁରୁକୁଲରେ ଏଇ ଆମର ଅଗିରା ପୂର୍ଣ୍ଣିମା ସେଲିବ୍ରେସନ୍ ହେଉଛି। ସବୁ ପିଲାମାନେ ବି ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଟିଏସଜି ଗୁରୁକୁଲର ଅଧ୍ୟକ୍ଷ ଶ୍ରୀ ଶାରଦା ମିଶ୍ରଙ୍କ ଉପସ୍ଥିତି ଏହି ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥିଲା। ଶେଷରେ ଏପରି ଏକ ଉତ୍ସବ ପାଳନ କରି ବହୁତ କିଛି ନୂଆ କଥା ଜାଣିବାକୁ ପାଇଥିଲେ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଆୟୁଷୀ ମଲ୍ଲିକ ଆଉ ମୁଁ କ୍ଲାସ୍ 12ର ଟିଏସଜି ଗୁରୁକୁଲରେ ପଢ଼ୁଛି। ଏଇଟା ହେଉଛି ଅଗିରା ପୂର୍ଣ୍ଣିମା କୁହାଯାଏ ୟାକୁ। ଆଗକାଳରେ ଚାଳ ଘରମାନଙ୍କରେ ନିଆଁ ଲାଗିଯାଉଥିଲା। ସେଥିପାଇଁ ଆମେ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏଇ ପୂଜାଟା କରିଥାଉ। ମାନେ ବର୍ଷରେ ଥରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ପୂଜାଟା କରିଥାଉ ଆଉ ତାଙ୍କୁ ସମ୍ମାନ ଦେଉ।
ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଲୁବୁନଙ୍କ ସହ ରାଜେଶଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।